ମାନେ ଭଲ ପିଲାଟା।
କୁଲାଡ଼ ମେଟର।
ପୁରା, ହଁ, କୁଲାଡ଼ ମେଟର। ଦେଖ, ଭଲ ପିଲାଟା, ଚାଲ ବୁଲ ଭଲ ଥିଲା, ଦେହ ଭଲ ଥିଲା। କେବେ ବାପା ତୋର ଗୋଡ଼ଟା ଏମିତି ହେଇଛି?
କୋଉ ଗୋଡ଼?
3-4 ମାସ, ବର୍ଷ। ମାନେ କୁଲାଡ଼ ଏଇ ଯୋଉ ମାନେ ତମେ ଯେମିତି ଗାଁ ଗହଳି ଯୋଉ ଡକ୍ଟର ମାନଙ୍କୁ ଦେଇ ଦଉଛ ଇଞ୍ଜେକ୍ସନଟା କଣ, ସେ ସେଇଟା ଦେଇକି ତା ଗୋଡ଼ଟା ଖରାପ ହେଇଗଲା।
କ୍ୱାକ୍।
ହେଲା, ଚାଲୁଛି।
କୋଉ ଗୋଡ଼?
କୋଉ ଗୋଡ଼ଟା?
ଏଇ ଗୋଡ଼ ମାନେ
ଛୋଟ ହଉଛି, ଛୋଟ ଛୋଟ କାହିଁ କେମିତି ଚାଲିତ ବାପା ଟିକେ, ମାନେ ଏପଟ ସେପଟ କରି ସେଇଟା ଚାଲୁଛି। ହେଲା, ସେଇ ଜିନିଷଟା ସବୁବେଳେ ମାର୍କ ରଖ। କୌଣସି ତମକୁ ଦେଖିବାର ଅଛି, ମାନେ ମେଡିକାଲରେ ଅଛି, ଦେଖ, ଇଞ୍ଜେକ୍ସନ, ଛୋଟ ଇଞ୍ଜେକ୍ସନ ଦେଲେ ମେଡିକାଲ ନେଇ ସେଇଠି ଅଛନ୍ତି, ସେଇଠି ନେଇ ଦିଅ, କିନ୍ତୁ ଏମିତି ସେମିତି ଦିଅନି। ତାର ବି ହେଇନି।
ସେ ଲୋକ କୋଉଠି, କାହା ପାଖରେ?
କୁଲାଡ଼, ଯୋଉ ବୁଲି ବୁଲି ମେଡିସିନ ବାଣ୍ଟୁଛନ୍ତି। ମେନ୍ କଥା, ସିରିଞ୍ଜ ଯୋଉ ଆମର ଯାଉଛି, ମସଲକୁ ଯଦି ବାଜିବ ତାହେଲେ ଠିକ୍ ହବ, ମସଲରୁ ଯଦି ବୋନ୍କୁ ବାଜିଗଲା ତାହେଲେ ପାରାଲାଇଜ କରିଦେବ। ଏଇଟା ସମସ୍ତେ ଜାଣିନାହାନ୍ତି।
ସେଇ ଜିନିଷଟା ତମମାନଙ୍କୁ ସଚେତନ କରାହେଇଯାଉଛି ଆଗରୁ।
ତ ମେନ୍ କଥା ଆକୁ ଯେମିତି ସିଏ ଇଞ୍ଜେକ୍ସନ ଦେଇଛି, ବହୁତ ଲୋକକୁ ଦେଇଥିବ ନା।
ହେଲା, ସେଇ ଜିନିଷଟା ତମମାନଙ୍କୁ ଆଗରୁ ସଚେତନ କରାହେଇଛି। ଏମିତି ଗୋଟେ କେସ୍ଟା ଆମ ଗାଁରେ ହେଇଛି, ତାକୁ ଧରି ତମେ ସଜାଗ ହବ ଆଉ।
ଆଉ ନାଁଟା କଣ ଭାଇ?
କେସ୍ଟା ହେଇଛି, ତମମାନେ ଆଜି ଚୁପ୍ ରହିବା ଯୋଗୁଁ ତା ସିଏ ତ ଯାହା ଭୋଗିଲା ଭୋଗିଲା, ଆହୁରି ପାଞ୍ଚଟା ପିଲା ସେମିତି ଭୋଗିବେ। ତମେ ତ କିଛି କେସ୍ ଫେସ୍ ହେଲେ କଲନି, ବୁଝିଲ? କିଛି ତ କଲନି।
ତାର କଣ ହେଇଥିଲା ଯୋଉ ତାକୁ ଟ୍ରିଟମେଣ୍ଟ କରିବାକୁ କହିଥିଲେ?
ସେ ଡାକ୍ତର କଣ କହିଲେ?
କହିଲେ ଆଉ ଗୋଟେ ଶିର ଷ୍ଟ୍ରୋକ୍ ହେଇଯାଇଛି।
କୋଉଥିପାଇଁ ହେଲା ବୋଲି କହିଲେ କଣ ନା କିଛି?
କହିଲେ ଏଇଟା ଗୋଟେ ଶିର ମରିଯାଇଛି, ମେଡିସିନ ପତ୍ର ଦେଲା ଆଉ।
ସେଇ ଇଞ୍ଜେକ୍ସନ ପାଇଁ ତ ଆଉ ସେଇ ଇଞ୍ଜେକ୍ସନ ପାଇଁ 70,000 ଟଙ୍କା ଦେଲା।
ହଁ ହଁ କରିବା କଥା ନଥିଲା।
ଆଙ୍କେ ଯୋଉଟା କି ଆଙ୍କେ ଏକ୍ସେପ୍ଟ କରିବା କଥା ନଥିଲା। ହେଲା, ତମର
ତା ପିଲାଟାର ହସ ବୁସ ଖେଳ ବୁଲ ସବୁ ଏଇଟା ହେଇଗଲା ନା।
70,000 ଟଙ୍କା ମୂଲ୍ୟ ତମେ ନେଲ, ଭଲ କଥା ସେଇଟା। ଆଉ କଣ?
ନେଲି, ଦେଖେଇଲି ସେଇଠି ନେଇ ବଡ଼ ମେଡିକାଲ ନେଇ।
ହେଇଗଲା କି ସେଇଟା ହେଇଗଲା? ଖେଳିବୁ, ଆଁ? ଖେଳିବୁ ଆଉ କଣ?
କିଛି ଅସୁବିଧା ହେଲେ ଜଣେଇବୁ, ହେଲା।
ଭାଇ, ଯିବା ଭାଇ।